ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ବିଧାନସଭା ବସିଥିଲା, ଗତ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟ ସେ କହିଥିଲେ ସଭା ମଧ୍ୟରେ ଯେ ଆମେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣୁଛୁ, କିନ୍ତୁ ବହୁତ ବିଳମ୍ବ ହେଉଛି। ଯେତେ ଲେଟ୍ ହେବ ସେତେ ଅସାମାଜିକତା ମାଡ଼ି ମାଡ଼ି ଯିବ। ତେଣୁ ଆ ପାଇଁ ସରକାର ତତ୍ପର ହେବା ଉଚିତ। ସରକାର ତତ୍ପର ହେଲେ ଯାଇ ଆମେ ସଚେତନର ବାର୍ତ୍ତା ଆୱାରନେସ୍ କରିପାରିବା। କିନ୍ତୁ ବର୍ତ୍ତମାନ ସରକାର ଆମକୁ ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ଆଗାମୀ ଜୁନ୍ 18 ତାରିଖ ଦିନ ଏକ କଳାକାର ମହାସମାବେଶର ଆୟୋଜନ କରିବାକୁ ଯାଉଛନ୍ତି। ହୁଏତ ସେଇଥିରେ ସରକାର ନିଜେ ଜାଣିବେ ଯେ କି ଆମ ଓଡ଼ିଶାରେ କେତେ କଳାକାର ଅଛନ୍ତି ଆଉ ଏବଂ କେତେ ପ୍ରକାର କଳା ରହିଛି। ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖିବେ ଆଗାମୀ ଜୁନ୍ 18 ତାରିଖ।
ଆଉ ଗୋଟେ, ଆପଣମାନେ ସୁରକ୍ଷିତ ନା ସୁରକ୍ଷିତ ନୁହନ୍ତି ଯାତ୍ରା କଳାକାର?
ଆକ୍ଚୁଆଲି ବଢ଼ିଆ ପ୍ରସଙ୍ଗଟେ, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଆପଣ। ଆମେ ସୁରକ୍ଷିତ ନୁହଁ। ଆମକୁ ଧମକ ଦିଆଯାଉଛି, ଆମକୁ ମାରିଦେବାର ଧମକ ଦିଆଯାଉଛି। ବିଗତ 7 ବର୍ଷ ପୂର୍ବରୁ ଆମର ଜଣେ ନାୟକ ଭୂମିକାରେ ଅଭିନୟ କରୁଥିବା ତାଙ୍କରି ଅନୁଷ୍ଠାନରେ, ଏଇଟା ହେଉଛି ତୁଳସୀ ଗଣନାଟ୍ୟ କଥା କହୁଛି, ତାଙ୍କୁ ମାରିଦେବାର ଧମକ, ମାନେ ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦିଆଯିବ। ସିଏ ଆସି ସଂଘର ଶରଣାପନ୍ନ ହେଇଥିଲେ ଏବଂ ଧୀରେ ଧୀରେ ସୁରେଶ ପଣ୍ଡାକୁ, ତେଣୁ ଧୀରେ ଧୀରେ ମଧ୍ୟ ସେ ସେଥିରୁ ଓହରିଲେ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ପାଖରେ ମେନ୍ ପାୱାର ଅଛି, ଆପଣ କିଛି ବି କରିପାରନ୍ତି, କିନ୍ତୁ ଗୋଟେ କଳାକାର ତିଆରି କରିପାରିବେନି। ଯଦି ଆପଣ ସେଇଭଳି ପଦକ୍ଷେପ ନିଅନ୍ତି, ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇ ଦେଉଛି, ଭଗବାନଙ୍କ ଦରବାରରେ ଆପଣ କେବେ ବି କ୍ଷମା ପାଇବେ ନାହିଁ। ଆପଣ ନିଶ୍ଚୟ ପଶ୍ଚାତାପ କରିବେ। ବଞ୍ଚି ଥାଉ ଥାଉ ଭଗବାନ ଆପଣଙ୍କୁ ସେଥିରେ ଦଣ୍ଡରେ ଦଣ୍ଡିତ କରିବ। ଏବଂ ଯଦି ମାରିଦେବାର ଧମକ ସେ ଓପନଲି ଦିଅନ୍ତି, ତାହେଲେ ତା ପାଇଁ ଆଇନର ପରିସର ଭିତରେ ନିଶ୍ଚୟ ଆମେ ଆଇନର ଆଶ୍ରୟ ନେବୁ।
ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିବା, ବୟକଟ କରିବା ପୂର୍ବରୁ ଶୋକଜ ନୋଟିସ୍ ମାଗିଥିଲେ?
ନା, ଏଇଟା ହେଉଛି ତାଙ୍କର ତ୍ରୁଟି ଥିଲା। ତେଣୁ ସେମାନେ ଆଉ ଥରେ ତାକୁ ବିଚାରକୁ ନେବେ ବୋଲି ସେ ମୋତେ ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କ ମନରେ ବି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। କଳାକାର ଏବଂ ମାଲିକ ଉଭୟ ପରିପୂରକ ସମନ୍ୱୟ ରକ୍ଷା ନ କଲେ ମଞ୍ଚ ବଞ୍ଚିବ ନାହିଁ। ଆମର ଏକମାତ୍ର ଲକ୍ଷ୍ୟ ମଞ୍ଚ ବଞ୍ଚିବା ଦରକାର, କଳାକାର ବଞ୍ଚିବା ଦରକାର, କଳା ବଞ୍ଚିବା ଦରକାର ଏବଂ କଳାକାର ସ୍ୱାଭିମାନର ସହିତ ମଞ୍ଚ ଉପରେ ରହି ସୁସ୍ଥ ମସ୍ତିଷ୍କରେ ଅଭିନୟ କରିବା ଦରକାର।
ମାଷ୍ଟର ଦୟା ପ୍ରତି ଦୟା କରିବେ?
ଆଜ୍ଞା, ମୁଁ କହିଛି ଆମର ଗୁରୁ ସେ ସର୍ବେ ସର୍ବା, ଗୁରୁଙ୍କ ଚରଣରେ ଆମେ ଶରଣାପନ୍ନ। ଏ ଯଦି ହେଇଥାଏ, ଏମିତି ଯେଉଁ କଥାଟା କହିଛନ୍ତି, ସେ ଯେଉଁଟା ଠିକ୍ ଭାବିଛନ୍ତି ଦୟା ସେଇଟା କହିଛନ୍ତି, କିନ୍ତୁ ଗୁରୁଙ୍କ ମନକୁ ଆଘାତ ହେଇଛି। କିନ୍ତୁ ଗୁରୁ ନିନ୍ଦା ନର୍କେ ବାସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହିଁବିନି, କିନ୍ତୁ ଆଗାମୀ ଦିନରେ ଆପଣଙ୍କ ଏଇ ମାଧ୍ୟମରେ ଆପଣ ଜାଣିପାରିବେ ପୁଣି ଗୁରୁ ତାକୁ କ୍ଷମା କରିଦେଇଛନ୍ତି ନିଶ୍ଚୟ ସେ।
କୋଉଠି?
ଯିଏ ଭୁଲ ଯିଏକି ଆପଣଙ୍କ ମାଧ୍ୟମରେ ମାଗିବା ଏବଂ ହୃଦୟରୁ ପଶ୍ଚାତାପ କରିବା, ଅନୁତାପ କରିବା, ସେଇଠି ହିଁ କ୍ଷମା ଥାଏ। ତେଣୁ ଆକୁ ଯଦି ଗୁରୁ ଅନୁଭବ କରିପାରନ୍ତି, ତାର ବଡି ଲାଙ୍ଗୁଏଜ, ତାର ଟାଇପ୍ ଅଫ୍ ଟକିଂ, ତାର ଆଚାର ବ୍ୟବହାର ଯଦି ଅନୁଭବ କରିପାରନ୍ତି, ତାହେଲେ ନିଶ୍ଚୟ। କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ ତା ପୁଣି କ୍ଷମା ଆଚରଇ।
ନମିତା କେସ୍।
ନମିତା କେସ୍ ଯେଉଁ ସୋକଜ ନୋଟିସ୍ ଆପଣଙ୍କ ମାଧ୍ୟମରେ ଜଣାଇଛି ଆଜ୍ଞା, ସେଟାକୁ ପୁଣି ସେ ବିଚାରକୁ ରଖିଛନ୍ତି। ନମିତା ସେମିତି କିଛି ଭୁଲ କହିନାହିଁ।
ନୋଟିସ୍ ପାଇଛନ୍ତି?
ନାଇଁ, ପାଇନାହାନ୍ତି। ତେଣୁ ସେ ବିଚାରକୁ ନେଇଛନ୍ତି। ତରବରିଆ ଭାବେ ଆମେ କୌଣସି ନିଷ୍ପତ୍ତି ନେଉନୁ। ଆମେ ଆକୁ ପୁଣି ଆଉ ଥରେ ମିଟିଂକୁ କାହିଁକି ରଖିଲୁ ଯେ କି ଏଇ ବ୍ୟାନ୍ଟା ଯଦି କରାଯାଇଛି ଯାତ୍ରାରୁ ବ୍ୟାନ୍ କରିବା ପାଇଁ କାହାରି ଅଧିକାର ନାହିଁ। କଳାକାରର ସୀମା ସରହଦ ନାହିଁ। କଳାକାର ଯେଉଁଠି ଠିଆ ହେବ ସେଇଠି ମଞ୍ଚ ବାନ୍ଧିବ, ସେଇଠି ସେ ଅଭିନୟ କରିବ। କିନ୍ତୁ ତାକୁ ତାର ଯେଉଁ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା, ସେଥିପାଇଁ ମୁଁ ମାଲିକ ମହାସଂଘକୁ ହିଁ ଦାୟୀ କରିବି। ପୁଙ୍ଖାନୁପୁଙ୍ଖ ଆଲୋଚନା, ତଦନ୍ତ ପରେ ସେ ବିଚାର ନେବା କଥା।
ଆପଣ କହିଲେ ଆପଣଙ୍କ ରେଜିଷ୍ଟର୍ଡ ସଂଘ, ମାଲିକ ସଂଘ ରେଜିଷ୍ଟର୍ଡ?
ବର୍ତ୍ତମାନ ଆମେ ଯାହା ଜାଣିବାରେ ସେଇଟା ରେଜିଷ୍ଟର୍ଡ ନୁହେଁ, କିନ୍ତୁ ସେମାନେ ଆପ୍ଲାଏ କରିଛନ୍ତି ବୋଲି ଯେତିକି ମୋ ପାଖରେ ଖବର ଅଛି, ବଟ୍ ରେଜିଷ୍ଟର୍ଡ ନୁହେଁ। ଏଥିରେ ଆଜ୍ଞା ଦୁଇଟା ଫାଇଦା ହେବ। ସରକାର ଏଥିରେ ମୁନାଫା କମେଇ ପାରିବେ ଆଜ୍ଞା, ଏବଂ ଦ୍ୱିତୀୟ ମୁନାଫା ଏଇଆ ହେବ, ଗୋଟେ ଦର୍ଶକ ସେ ବି ଜାଣିପାରିବ କିଏ କେତେ ରେଟ୍ରେ ଗଲା। ଆଉ ଏଇ ଯେଉଁ ବାହାସ୍ଫଟିଆ କଥା, ଆମରି ଭାଇମାନେ ଆଉ ମାଲିକମାନଙ୍କର ଯେଉଁ ବାହାସ୍ଫଟିଆ କଥା ହେଉଛି, ସେଟା ଆଉ ଚାଲିବନି। ଯଦି ସେମିତି ସରକାର ନିୟମ କରିବେ, ତାହେଲେ ତାର ପାଇଁ ଗୋଟେ ଏଜେନ୍ସି ଆସିବ, ତାକୁ ଆଇପିଏଲ୍ ନିଲାମ କରିବ, ନିଲାମ କରିକି ଯେଉଁ ଯେଉଁ ସଂଗଠନକୁ ବାଣ୍ଟିବା କଥା ବାଣ୍ଟିଦେବେ, ଅସୁବିଧା
ଗୌରବ ଦାସ, ସୁରେଶ ପଣ୍ଡା, କାହ୍ନା ଏମାନେ ଆସିଲେନି କାହିଁକି?
ତାଙ୍କର କୌଣସି ଯିଏକି ଦୂରରେ ପାର୍ଟି ରହିଛି, ଏତେ ଦୂରରେ ଆସୁଛନ୍ତି।
ଆସୁଛନ୍ତି ଅନ୍ୟମାନେ?
ଯାଇକି ସେମାନେ ଅସୁସ୍ଥ, ସେଇଥିପାଇଁ ସେମାନେ ଆସିନାହାନ୍ତି।
ଅସୁସ୍ଥ ବୋଲି ଅସୁସ୍ଥ।
ଆଜ୍ଞା, ଯାତ୍ରାରେ ଏଗ୍ରିମେଣ୍ଟ ହୁଏ, ଆମେ ରହିବା ଏବଂ ନାଟକ ଏବଂ ତା ସହିତ ଦରମା, ସେଇ ଅନୁସାରେ ଆମର ଏଗ୍ରିମେଣ୍ଟ କରାଯାଏ। ସେଟା ହେଉଛି ଆକ୍ଚୁଆଲି ଆମର ବର୍ଷକ ପାଇଁ ଏଗ୍ରିମେଣ୍ଟ କରାଯାଏ, କିନ୍ତୁ ତାର ଟିକେ ଆମେ ଏଟାକୁ ପସନ୍ଦ କଲୁ ନାହିଁ। ଦେଖି ଆମେ ଆପଣଙ୍କ ଜରିଆରେ ମାଲିକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ସୁପ୍ରିମକୋର୍ଟର ଖଣ୍ଡପୀଠର ନିଷ୍ପତ୍ତି 2023ରେ ଖଣ୍ଡପୀଠ ଏହା ନିଷ୍ପତ୍ତି ନେଇଥିଲେ, 11 ମାସରୁ ଅଧିକ କେହି ଚୁକ୍ତି କରିପାରିବେ ନାହିଁ। ତେଣୁ ନୋଟାରୀ
ନୋଟାରୀ ପାଖରେ, ସବ୍ ରେଜିଷ୍ଟ୍ରାର ପାଖରେ କରିହେବ।
ସବରେଜିଷ୍ଟର ପାଖରେ କରିବେ। ସବରେଜିଷ୍ଟର ନୋଟାରୀ ତ ନୋଟାରୀ କିଏ ଗ୍ରହଣ କରନ୍ତି, କୋର୍ଟ କିଏ ଗ୍ରହଣ ନ କରନ୍ତି, କିନ୍ତୁ ସେ ନୁହେଁ, ଭେଣ୍ଡର ପାଖରୁ ସେ ଆଣିବେ ଏବଂ ସିଏ ନିଜେ ଏଗ୍ରିମେଣ୍ଟରେ ଯାହା ଯାହା କଥା ହେବ ସେ ନିଜେ ଲେଖିଲେ, ମାଲିକ ବି ଲେଖିବେ, ଉଭୟ ପକ୍ଷ ହେଉଛି ଲେଖିକି ଗୋଟେ କପି ମାଲିକ ପାଖରେ, ଗୋଟେ କପି କଳାକାରଙ୍କ ପାଖରେ ରହିବ।
ଇଏ ଟୋଟାଲି ପେପର କିଣି ଆଣୁଛନ୍ତି।
ଆଉ ସେ ହେଉଛି 11 ମାସର ଚୁକ୍ତି ହେବା ଦରକାର, ଆଉ ନହେଲେ ଗ୍ରହଣ।
ଭାଇ, ମାଲିକମାନଙ୍କୁ କେତେ ଦିନ ଭିତରେ ମହଲତ ଦେଲେ, କେତେ ଯୋଉ ଚେତାବନୀଟା ଦେଲେ କେତେ ଦିନ?
ଆଜି ଆମେ ଆଲୋଚନା କରିବୁ। ଫୋନ୍ ଲଗେଇଥିଲୁ, ଫୋନ୍ ସେ ଗେଟ୍ କରିନଥିଲେ। ଫୋନ୍ ସହିତ ମାଧ୍ୟମରେ ଆମର ତୃତୀୟ ବ୍ୟକ୍ତି କଥା ହେଇସାରିବା ପରେ ନିଶ୍ଚୟ ଭାବୁଛି ସୁଫଳ ଆସିଯିବ ଆଉ ଏ ସମସ୍ୟାର ସମାଧାନ ହେଇଯିବ। ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ଏଥିରେ ଟିକେ ଶାନ୍ତି ପାଇବେ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ୱାର୍ ଚାଲିଛି ସେ ୱାର୍ ମଧ୍ୟ କମିବ। ଆହୁରି ଗୋଟେ କଥା, ଧୀରେ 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 ସେ ତୁଳସୀ ମାଲିକ ତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆସୁଛି ଧୀରେ ଧୀରେ। ଦେଖି ଅନେକ ପୀଡ଼ିତ ପୀଡ଼ିତା ସିଏ ମୁହଁ ଖୋଲିବା ଆରମ୍ଭ କଲେଣି। ଯେଉଁମାନେ ବି ଶିକାର ହେଇଛନ୍ତି ତାହେଲେ ଆସନ୍ତୁ, ଆମେ ଅଛୁ ଆପଣଙ୍କ ସହିତ।